କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତର ପାଜିକେରି ଓ ସିନ୍ଦିଗୁଡ଼ା ଗ୍ରାମରେ ହୋଇଛି ମହାଦୁର୍ନୀତି। ମୃତ୍ତିକା ସଂରକ୍ଷଣ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ଓମ୍ ପ୍ରକାଶ ସାହୁଙ୍କ ସହିତ ଏପିଡି ଶ୍ରୀ ରାଜେଶ ବେହେରାଙ୍କ ମିଲିଭଗତରେ କୋଟଗଡ଼ର 15ଟି ପଞ୍ଚାୟତରେ ହୋଇଛି ନିମ୍ନମାନର କାର୍ଯ୍ୟ। ଚାଷୀଙ୍କୁ ଜଳ ସଂଗୃହୀତ ଓ ମୃତ୍ତିକା ସଂରକ୍ଷଣ ବାବଦକୁ ଆସିଥିବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଅର୍ଥକୁ ଅପବ୍ୟବହାର କରି ବା ନିମ୍ନମାନର କାର୍ଯ୍ୟ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ପାଜିକେରି ଗ୍ରାମରେ ଚାଷୀମାନଙ୍କ ପାଇଁ ଏକ ଚେକ୍ ଡ୍ୟାମ୍ ନିର୍ମାଣ ହୋଇଥିଲା, ଯାହାକି 6 ମାସ ନ ପୂରୁଣୁ ପଡ଼ିଛି ଧରାଶାୟୀ ହୋଇ। ହେଲେ ଉକ୍ତ ଚେକ୍ ଡ୍ୟାମ୍ ଯେଉଁଠି ନିର୍ମାଣ ହୋଇଛି, ତାହା ଏକ ଚାଷ ଜମି ଉପରେ କେଉଁଠି ପଡ଼ିଛି ତ ପୁଣି କେଉଁଠି ଫାଉଣ୍ଡେସନ ଲାଗିନାହିଁ। ଗୋଡ଼ି ଠିକ୍ ଭାବରେ କାମ କରାଯାଇଥିଲେ ଉପକୃତ ହୋଇଥାନ୍ତେ ପାଜିକେରି ଗ୍ରାମର 15ଟି ପରିବାର। ତତ୍ସହିତ ସିନ୍ଧିଗୁଡ଼ା ଗ୍ରାମରେ ମଧ୍ୟ ଏହି ଏକ ପ୍ରକାର ଦେଖିବାକୁ ମିଳୁଛି। ଏହି ୱାଲ୍ରେ ମେଟାଲ ଗୁଡ଼ି ଲାଗିବା କଥା, ସେଠି ବିନା ଫାଉଣ୍ଡେସନରେ ନିର୍ମାଣ ସହିତ ବଡ଼ ପଥର ଦେଇ ନିର୍ମାଣ ହୋଇଥିବା ଡ୍ରେନ୍ ମଧ୍ୟ 1700 ମିଟର କରିବା ଜାଗାରେ 1000 କରି ବଳକା ଅର୍ଥକୁ ଆତ୍ମସାତ କରି ମାଲାମାଲ ହେଉଛନ୍ତି ଦୁଇ କର୍ମଚାରୀଙ୍କ ସହ ନିୟୋଜିତ ଥିବା ଅଲଗା କର୍ମଚାରୀ। ଏଣୁ ଏହାର ତଦନ୍ତ ହେବା ଜରୁରୀ ମନେ କରୁଛନ୍ତି ଅଞ୍ଚଳବାସୀ ଓ ନିରପେକ୍ଷ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଜଣେ ଚାଷୀ।
ମୋର ମହେନ୍ଦ୍ର ପାଟମାଝୀ।
ହେଇଥିଲା।
ଏଇଟା କାମ ଆଜ୍ଞା ଆଉ ମୋର ବିଲରେ କରିଛନ୍ତି, କାମ ଭଲ ହେଇନାହିଁ। ବଡ଼ ବଡ଼ ପତ୍ର ଯାକ ପକେଇଛନ୍ତି ସବୁ ୱାଲ୍ରେ, ମାନେ ମେଟେଲରେ ପକେଇବା କଥା, ମେଟେଲରେ ପକେଇ ନାହାନ୍ତି। ମେଟେଲ ପକେଇକି ମଝିରେ ବଡ଼ ବଡ଼ ପଥର ପକେଇଛନ୍ତି। ଆଉ ସପ୍ତାହଟେ ଭିତରେ ସେଇଟା ଭାଙ୍ଗିଗଲା। ଯାଇକି ବି କହିଗଲି ସେ ପିଲାମାନଙ୍କୁ, ଭାଙ୍ଗିଗଲା ଆଉ ନୂଆରେ କରିଦେବୁ ବୋଲିକି କେତେ ଥର ପ୍ରାୟ ଗଲି, ତଥାପି ସେମାନେ କରିଦେଉନାହାନ୍ତି।
କଣ୍ଟ୍ରାକ୍ଟର କିଏ ଥିଲେ?
କଣ୍ଟ୍ରାକ୍ଟ ତ ମୁଁ ଜାଣିପାରିବିନି। ମାନେ ସିନ୍ଦିଗୁଡ଼ା ପିଲାମାନେ ସେ କାମ କରୁଥିଲେ ନା ତ ସେମାନଙ୍କୁ ଜାଣିନାହିଁ।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।